ମାନେ ସିଧାସଳଖ ଦେଖିପାରୁଛନ୍ତି, ଭିଜୁଆଲ ଦେଖନ୍ତୁ, କେଉଁ ଟାଇପ୍ର ମାଡ଼ ମାରିଛନ୍ତି ରଡ଼୍ରେ, ଯାହା ସେ ଅଭିଯୋଗ ଆଣୁଛନ୍ତି। ଏବଂ ଆପଣ ସିଧାସଳଖ ତାଙ୍କ ଶରୀର ଦେଖୁଥିବେ କେଉଁ ଟାଇପ୍ର କ୍ଷତ ବିକ୍ଷତ ହୋଇଛି। ଏଠାରେ ଦେଖନ୍ତୁ, ହାତ ମଧ୍ୟ କଟିଛି ଏବଂ ଭିତରେ ମଧ୍ୟ ଯେଉଁ ସ୍ଥାନକୁ ଗୋଟେ ସ୍ତ୍ରୀ ଲୋକଙ୍କର କେଉଁ ସ୍ଥାନକୁ ବାଡ଼େଇବା କଥା, କେତେ ଦୂର ଠିକ୍ ଉପଯୁକ୍ତ କଥା, ଆପଣମାନେ ଏଥିରୁ ପରଖୁଥିବେ।
ମୋ ଭାଇ ବି କହିଲା, ଆଜ୍ଞା ମୁଁ ତ ଆପଣଙ୍କୁ କିଛି କହୁନି, ତମର କହିବାର ଔକାତ ଅଛି, ତୋର ଛୋଟ ଜାତି, ଇଏ ଜାତି, ସେ ଜାତି କହିକି ମୋ ଭାଇକୁ ବାଡ଼େଇବାକୁ ଆରମ୍ଭ କଲେ। ମୋ ଭାଇକୁ ଯେତେବେଳେ ବାଡ଼େଇ ସାରିଲେ, ମୋ ଭାଇ ମଦ ପିଇକି ପଡ଼ିଛି। ମୋ ବୋଉ ଉଠିକି ଗଲାବେଳକୁ ମୋ ବୋଉକୁ ବି ବାଡ଼ା ବାଡ଼ି କଲେ। ମୁଁ ଘର ଭିତରେ ଥିଲି। ମୁଁ ଘର ଭିତରୁ ଆସିଲା ବେଳକୁ ମୁଁ ପଚାରିଛି, ଦିଦି କ'ଣ ହେଇଛି? ମୁଁ ତା ସେ ମାନେ ଦିଦି ଡାକି ମୁଁ ଦିଦି କ'ଣ ହେଇଛି ଏତିକି ପଚାରିଲା ବେଳକୁ ସେ ମୋ ମୁଣ୍ଡକୁ ଦୁଇଟା ଚୋଟ ମାରି ମୋତେ, ମୁଁ ପ୍ରେଗନେଣ୍ଟ ଥିଲି 2 ମାସର, ମୋ ପିଲାକୁ ନଷ୍ଟ କରିଦେଇ ମୋ ପେଟକୁ କୁଦି କୁଦିକି ମାରିଛନ୍ତି, ମୋ ପିଲାକୁ ନଷ୍ଟ କରିଦେଇଛନ୍ତି।
ରାଜଧାନୀରେ ଚାଲିଛି ଖୁଲମଖୁଲା ଗୁଣ୍ଡାଗର୍ଦ୍ଦି। ରସୁଲଗଡ଼ରେ ମୁଣ୍ଡ ଗଡ଼ିବା ପରେ ଏବେ ଖବର ମିଳିଛି ଲକ୍ଷ୍ମୀସାଗରରେ ଜାତିଭେଦକୁ ନେଇ ହେଲା ଖଣ୍ଡା ଏବଂ ରଡ଼ରେ ପ୍ରହାର। ପୁଅ, ଝିଅ ଓ ମାଆଙ୍କୁ ଘରେ ପଶି ଖଣ୍ଡାରେ ହାଣିଛନ୍ତି ଓ ରଡ଼ରେ ମର୍ମମ ଭାବେ ପିଟିଛନ୍ତି ପଡ଼ୋଶୀର ଜଣେ ମହିଳା ଏବଂ ଜଣେ ବ୍ୟକ୍ତି। ମାଆଟିର ମୁଣ୍ଡକୁ ଖଣ୍ଡାରେ ହାଣିଛନ୍ତି ଏବଂ ରଡ଼ରେ ଛାତିକୁ ପିଟିଛନ୍ତି। ପୁଅକୁ ଚୋଟ ପକାଇବା ସହିତ ମରଣାତ୍ମକ ପ୍ରହାର ଦେଇଛନ୍ତି। ଝିଅର ହାତ ଓ ମୁଣ୍ଡକୁ ଖଣ୍ଡାରେ ହାଣିଛନ୍ତି ଓ ପେଟକୁ ରଡ଼ରେ ପିଟିଛନ୍ତି, ଯାହାଦ୍ୱାରା 2 ମାସର ଗର୍ଭବତୀ ଥିବା ଝିଅ ନିଜର ଗର୍ଭ ହରାଇଛି। ପରିବାର ପକ୍ଷରୁ ସୂଚନା ମିଳିଛି ଯେ ଛୋଟ ଜାତି ଭେଦଭାବକୁ ନେଇ ଘରେ ପଶି ହାଣିଛନ୍ତି ଓ ରକ୍ତାକ୍ତ କରିଛନ୍ତି ପୁରା ପରିବାରକୁ। ଘଟଣା ଦିନ ଆହତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମଦ୍ୟପାନ କରି ଆସି ନିଜର ପରିବାର ମଧ୍ୟରେ ବଚସା ହୋଇଥିଲା। ତାକୁ କେନ୍ଦ୍ର କରି ପଡ଼ୋଶୀ ଆସି ଧାରୁଆ ଅସ୍ତ୍ରରେ ନିର୍ଦ୍ଦୟ ଭାବେ ହାଣିଥିଲେ ପରିବାରର 3 ସଦସ୍ୟଙ୍କୁ।
ଆମେ ଆସି ଘଟଣାସ୍ଥଳରେ ପହଞ୍ଚୁଛୁ। ଗତ ବୁଧବାର ଦିନ ସନ୍ଧ୍ୟା 8:30 ସମୟରେ 2 ଜଣ ଆସିକିରି ମାନେ ହାଣି ଦେଇଗଲେ। ଜଣ ପରେ ଜଣେ 3 ଜଣଙ୍କୁ ହାଣିକି ଆକ୍ରାନ୍ତ କରିଦେଇ ଗଲେ। ଆପଣମାନେ 2 ଦିନ ଘଟଣାଟି ଘଟିକି 2 ଦିନ ହୋଇଗଲାଣି। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖି ବି ପାରୁଛନ୍ତି, ବ୍ଲଡ଼ର ଛିଟ ଏପର୍ଯ୍ୟନ୍ତ ଯାଇନାହିଁ, ବ୍ଲଡ଼ ମଧ୍ୟ ଏଠାରେ ଅଛି। ତାମାନେ ଏଇ ବ୍ଲଡ଼ ଦେଖିକି ଆପଣମାନେ ଚିନ୍ତା କରିପାରୁଥିବେ ଯେ କେଉଁ ଟାଇପ୍ର ହାଣିଛନ୍ତି। ଆସନ୍ତୁ ଆମେ ସେ ଯେଉଁ ଅଛନ୍ତି ଯିଏ ହଣା ଖାଇଛନ୍ତି, କିଛି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ପୁରୁଷ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଘଟଣାଟି କ'ଣ ଘଟିଥିଲା ଏବଂ ତାଙ୍କୁ କାହିଁକି ହାଣିଲେ ଏବଂ କ'ଣ ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି ଯେଉଁ ଜାତିଭେଦକୁ ନେଇକି ଯେଉଁ କଥାଟା ଉଠିଛି କ'ଣ ଥିଲା, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ସଞ୍ଜୁ ଦେବୀ।
କ'ଣ ପାଇଁ ଆଜ୍ଞା ଆପଣଙ୍କୁ ଏମିତି ହଣାଗଲା?
ସାର୍, ଆମେ ଆମ ମା ପୁଅ ଏଇଠି କଥା ହେଉଥିଲୁ। ସେ ପୁଅ କହିଲା, ମା ଆମର ଫ୍ୟାମିଲି ଏମିତି କରିଦେଲୁ ବାହାଘର। ମୁଁ କହିଲି ଆଉ କ'ଣ କରିବା, ବାହାଘର ହେଇଗଲା, ତୋର 2ଟା ଝିଅ ହେଇଗଲା, ଆଉ କ'ଣ ହେବ କି, କିଛି ତ ହେଇପାରିବନି। ତ ତୁ ଅଲଗା ଖା ରସୋଇ କରିକେ, ଯଦି ତୋ ସ୍ତ୍ରୀ ନାହିଁ ତୋତେ ଭଲ ଲାଗୁଛି, ଚାହେ ତୁ ତାକୁ ଭଲ ନାଇଁ ଲାଗୁଛୁ। ମୁଁ ଆମେ ସବୁ ମିଶେଇ କଥା ହେଉଥିଲି। ସେ ଭଉଣୀ ତାର ଘରେ ଥିଲା, କଥା ହେଉଥିଲା ଫୋନ୍ରେ। ଆସିଲେ ମାନେ ତା ଦୁଆର ମୁହଁରେ ବି କେହି ଯାଏନାହିଁ ସାର୍। ଆମେ ସବୁ କଥା ହେଉଥିଲୁ ମା ପୁଅ। ଏଇଠି ଆସିକି ପୁରା ଆସିକି ବାହାର କରିଦେଇଛି ପଛେ ପଟେ ଆସିକି। ତା ସାଙ୍ଗେ ଗୋଟେ ଟୋକା ଥିଲା, ସେ ଥିଲା। ଆମେ କିଛି କହିନା ତାକୁ କି ତା ଦୁଆର ମୁହଁରେ କି ତାକୁ ଶୋଧି ନାହିଁ। ମୋ ଝିଅ ବି ଜାଣିପାରିଲା ନାହିଁ କି ବାହାର କ'ଣ ହେଉଛି। କହିଲା ମା ଭାଇ ଲଗିଥିବେ, ସେ ପାଇଁ ମୋ ଝିଅ ବାହାରିକି ଦୌଡ଼ିକି ଆସିଲେ, ତାକୁ ବି ଗୋଟେ ବାହାର କରିଛି। ସାର୍, ଏମିତି ଗୁଣ୍ଡାଗର୍ଦି ହେବ, ଆମମାନେ ଗରିବ ଲୋକ, ଆମମାନେ ଛୋଟ ଜାତି ହେଇକି ଆମକୁ ଏମିତି କରିବ? ଆମେ ଖଟୁଛୁ, ଖାଉଛୁ, ଆମେ ରେଣ୍ଟରେ ରହୁଛୁ, ତାହେଲେ ଆମକୁ ଏ ଅବସ୍ଥା କରିବ?
ପ୍ରଥମ ଆଜ୍ଞା ଆପଣଙ୍କର ଅଭିଯୋଗ କ'ଣ ଅଛି, କେଉଁଥିପାଇଁ କି ଆପଣ ହଣାଗଲା? ଆପଣଙ୍କର ଏଇ ଯେଉଁ ଛୋଟ ଜାତି ବୋଲି ଆକ୍ଷେପ କରିକି ହାଣିଲେ ନା ଆଉ କିଛି ପୂର୍ବ ଶତ୍ରୁତା ଥିଲା ଆପଣମାନଙ୍କ ଭିତରେ?
ଶତ୍ରୁ ତ କିଛି ନଥିଲା ତା ସାଙ୍ଗେ। ଆମର କ'ଣ ରହିବ ଶତ୍ରୁ? ସେ ଆମର କ'ଣ ନିଜେ ଲୋକ ଯେ ତା ସାଙ୍ଗେ ଶତ୍ରୁ ରଖିବି କି 3 ତାଲା ବିଲ୍ଡିଂ କରିଛି ଯେ ତା ସାଙ୍ଗେ ଆମେ ଏ ରଖିବୁ? ଆମର କିଛି ନାହିଁ ତା ସାଙ୍ଗେ ରିଲେସନ୍। ଆମେ ଖଟୁଥିଲୁ, ଖାଉଥିଲୁ, ସେଇ ରଖିଥିଲା ଶତ୍ରୁ କି ଆମ ତମମାନଙ୍କୁ ଏଠି ରଖିବାକୁ ଦେବୁନି। ଯିଏ ବି ଆସୁଥିଲା ତାକୁ ବାହାର କରିଦେଉଥିଲା, ଏ ତମମାନଙ୍କୁ ଏଠୁ ବିଦା କରିଦେବି। ମାନେ ସେ କ'ଣ ଏଡ଼େ ବଡ଼ ଗୁଣ୍ଡା, ସେ ବିଦା କରିଦେବ ସେଇ ସ୍ତ୍ରୀ ଲୋକ।
ଆପଣଙ୍କର ଏଇଟା କ'ଣ ନିଜ ଘର ନା ଭଡ଼ା ଘର?
ଭଡ଼ା ଅଛି ସାର୍, ଆମେ ଭଡ଼ା ରହୁଛୁ।
ଆଚ୍ଛା, ସେ କେଉଁ ମାରଣାସ୍ତ୍ରରେ ଆପଣଙ୍କୁ ଆକ୍ରମଣ କଲେ?
ସେ ତାଙ୍କର ସ୍ତ୍ରୀ ଆସିଥିଲେ ରଡ଼ ନେଇକେ, ତା ସ୍ୱାମୀ ଆସିଥିଲେ କଟରୀ ଧରିକେ, କଟରୀ ନୁଚେଇକି ରଖିଲେ। ତା ସ୍ୱାମୀ ଦେଖିବ, ଦେଖ ମାଡ଼ ଦେଖ ସାର୍।
ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଭିଜୁଆଲ ଦେଖନ୍ତୁ କେଉଁ ଟାଇପ୍ର ମାଡ଼ ମାରିଛନ୍ତି ରଡ଼୍ରେ, ଯାହା ସେ ଅଭିଯୋଗ ଆଣୁଛନ୍ତି। ଏବଂ ଆପଣ ସିଧାସଳଖ ତାଙ୍କ ଶରୀର ଦେଖୁଥିବେ କେଉଁ ଟାଇପ୍ର କ୍ଷତ ବିକ୍ଷତ ହୋଇଛି। ଏଠାରେ ଦେଖନ୍ତୁ, ହାତ ମଧ୍ୟ କଟିଛି ଏବଂ ଭିତରେ ମଧ୍ୟ ଯେଉଁ ସ୍ଥାନକୁ ଗୋଟେ ସ୍ତ୍ରୀ ଲୋକଙ୍କର କେଉଁ ସ୍ଥାନକୁ ବାଡ଼େଇବା କଥା, କେତେ ଦୂର ଠିକ୍ ଉପଯୁକ୍ତ କଥା, ଆପଣମାନେ ଏଥିରୁ ପରଖୁଥିବେ। ଏବଂ ଆପଣ ପୋଲିସରେ କୌଣସି ଲିଖିତ ଅଭିଯୋଗ କରିଛନ୍ତି?
ଦିଆ ହେଇଛି ଝିଅ, ଆମେ କେସ୍ ଦେଇଛୁ ଲେଖିକେ ଥାନାକୁ। ଏନା ସେ ପିଲା ଆରେଷ୍ଟ ହେଇନାହିଁ, ଆରେଷ୍ଟ ହେବା ଦରକାର। ଆମେ ଏକୁଟିଆ ରହୁଛୁ ଏଠି, କେତେବେଳେ ଆସିକି ଆମକୁ ବାହାର କରିବ କ'ଣ ଆମେ ଜାଣିପାରୁ? ଆମେ ତ ପେସେଣ୍ଟ ଲୋକ ପଡ଼ିକି ରହୁଛୁ ଘରେ।
ଆଜ୍ଞା, କେସ୍ଟି 2 ଦିନ ହେଲାଣି। ଆସନ୍ତୁ ଆଜ୍ଞା, କେସ୍ଟି 2 ଦିନ ହେଲାଣି, ଏପର୍ଯ୍ୟନ୍ତ ଆସାମୀ ଯିଏ ଧରାଯାଇ ନାହିଁ। ଆପଣଙ୍କର ଯାହା ଅଭିଯୋଗ ଅଛି, କ'ଣ କହିବେ? ଆପଣଙ୍କୁ ବି ଆକ୍ରମଣ କରାଯାଇଛି।
ଦେଖୁନାହାନ୍ତି, ଆମକୁ ତିନି ଜଣଙ୍କୁ ମାରିଛନ୍ତି, ତିନି ଜଣଙ୍କୁ ଆମକୁ ମାରିଛନ୍ତି। ଆଉ ପୋଲିସ ବାଲା ତ କହୁଛନ୍ତି କି ହଉ ଆମେ ଧରିବୁ, ଆପଣ ଯାଆନ୍ତୁ ଘରେ ରେଷ୍ଟ ନିଅନ୍ତୁ। ଆମେ ରେଷ୍ଟ ନେଉ, ତାଇଁ ସେ ବୁଲୁଛନ୍ତି ଆଉ ସେ ଧରୁଛନ୍ତି, ଆଉ କ'ଣ ଆଜ୍ଞା।
ଏଥିରୁ ଭାବିପାରୁଥିବେ ଯେ କେଉଁ ରେଟ୍ରେ ତାଙ୍କୁ ପିଟା ଯାଇଛି, ରଡ଼୍ ହଉ, ମରଣାତ୍ମକ ଆକ୍ରମଣ କରାଯାଇଛି, ଯେଉଁଟାକି କୁହାଯାଏ ଆଟେମ୍ପ୍ଟ ଟୁ ମର୍ଡ଼ର। ମର୍ଡ଼ର ବର୍ତ୍ତମାନ କରିବା ପାଇଁ ସେମାନେ ପଛେଇ ନାହାନ୍ତି। ଏହା ସତ୍ତ୍ୱେ ବି କମିଶନରେଟ୍ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ। ସିଏ ଅଭିଯୋଗ ଆଣୁଛନ୍ତି ଆସାମୀ ଏବେ ବି ଖୁଲମ ଖୋଲା ବୁଲୁଛି। ଆଜ୍ଞା, ଆପଣ ଦୁଇ ଜଣ ଛାଡ଼ିକି ଆଉ କିଏ ଆକ୍ରାନ୍ତ ହୋଇଛନ୍ତି, ଆପଣ ଆଘାତ ପାଇଛନ୍ତି? ଆପଣଙ୍କ ନାଁଟା ଆଜ୍ଞା କ'ଣ?
ମୋ ନାଁ ସାର୍ ସ୍ୱପ୍ନା ପାସୱାନ।
ହଁ, କ'ଣ ଆଜ୍ଞା ଘଟଣାଟି ଘଟିଥିଲା ସେଦିନ?
ଘଟଣାଟା ଘଟିଥିଲା, ଆମ ଭାଇ ଭଉଣୀ ଆମେ ସବୁ ଝଗଡ଼ାଝାଟି ଆମର ଚାଲିଥିଲା, ଆମ ପର୍ସନାଲ୍ ମ୍ୟାଟର୍, ଆମ ଘର ଝଗଡ଼ାଝାଟି ଚାଲିଥିଲା। ସେ ସେଇଠୁ ଆସିକି କହୁଛି ଏଇଠି ଭାଷା ଭାଷା କ'ଣ କହୁଛ? ଆମେ ପର୍ସନାଲ୍ ମ୍ୟାଟର୍ ଝଗଡ଼ା କରୁଛୁ, ସେ ମଦ ତ ପିଇଛି, ତ ଭାଷା ତ କହିବ, ସେଇଟା ତ ଇଏ ନାହିଁ। ସେଇଥିପାଇଁ ସେ ଆସିକି କହିଲେ ଏଇଠି କ'ଣ ପାଇଁ ଭାଷା ଭାଷା କହୁଛ, ଜାଣିପାରୁନୁ କାହା ଆଗରେ କଥା କହୁଛୁ, ମୁଁ ଲକ୍ଷ୍ମୀସାଗର ଗାଁର ଝିଅ। ତ ସେ ମୋ ଭାଇ ବି କହିଲା ଆଜ୍ଞା ମୁଁ ତ ଆପଣଙ୍କୁ କିଛି କହୁନି, ତମର କହିବାର ଔକାତ ଅଛି, ତୋର ଛୋଟ ଜାତି, ଇଏ ଜାତି ସେ ଜାତି କହିକି ମୋ ଭାଇକୁ ବାଡ଼େଇବାକୁ ଆରମ୍ଭ କଲେ। ମୋ ଭାଇକୁ ଯେତେବେଳେ ବାଡ଼େଇ ସାରିଲେ, ମୋ ଭାଇ ମଦ ପିଇକି ପଡ଼ିଛି। ମୋ ବୋଉ ଉଠିକି ଗଲାବେଳକୁ ମୋ ବୋଉକୁ ବି ବାଡ଼ାବାଡ଼ି କଲେ। ମୁଁ ଘର ଭିତରେ ଥିଲି। ମୁଁ ଘର ଭିତରୁ ଆସିଲା ବେଳକୁ ମୁଁ ପଚାରିଛି ଦିଦି କ'ଣ ହେଇଛି? ମୁଁ ତା ସେ ମାନେ ଦିଦି ଡାକି ମୁଁ ଦିଦି କ'ଣ ହେଇଛି ଏତିକି ପଚାରିଲା ବେଳକୁ ସେ ମୋ ମୁଣ୍ଡକୁ ଦୁଇଟା ଚୋଟ ମାରି ମୋତେ, ମୁଁ ପ୍ରେଗନେଣ୍ଟ ଥିଲି 2 ମାସର, ମୋ ପିଲାକୁ ନଷ୍ଟ କରିଦେଇ ମୋ ପେଟକୁ କୁଦି କୁଦିକି ମାରିଛନ୍ତି, ମୋ ପିଲାକୁ ନଷ୍ଟ କରିଦେଇଛନ୍ତି। ଥାନା ବାଲା ଏପର୍ଯ୍ୟନ୍ତ ଆସିକି ହେଇଗଲାନି 3 ଦିନ ଘଟଣା, ଥାନା ବାଲା କିଛି ଶୁଣୁନାହାନ୍ତି।
ଆଚ୍ଛା, ଆପଣ ସିଧାସଳଖ ଅଭିଯୋଗ କରିଛନ୍ତି, ଆପଣ ଗର୍ଭବତୀ ମଧ୍ୟ ଥିଲେ 2 ମାସର ଏବଂ ଆପଣଙ୍କ ଗର୍ଭ ନଷ୍ଟ କରାଯାଇଛି।
ହଁ, ଗର୍ଭ।
ଏହା ଏକ ସାଂଘାତିକ ଘଟଣା ଆଜ୍ଞା।
ଏଇଟା ତ ଶୁଣୁନାହାନ୍ତି ପୋଲିସ ବାଲାକୁ ତ ମୁଁ ଦେଖିଲି ମୋ ଦେହରୁ ବ୍ଲିଡ଼ିଂ ଯାଉଛି, ମୁଁ ଥାନା ଭିତରେ ମୁଁ ପୁରା ଦେଖେଇଛି ଆଜ୍ଞା ମୋର ଏମିତି ଦେହରୁ ବ୍ଲିଡ଼ିଂ ଯାଉଛି, ଆପଣ ଆକ୍ସନ୍ ନେଉନାହାନ୍ତି। କହୁଛି ଆପଣ ଯାଇ ଘରେ ରେଷ୍ଟ ନିଅନ୍ତୁ। ହେଲା ତାପରେ
ନିଅ, 60,000 ଟଙ୍କା ଆପଣଙ୍କୁ ଦିଆହେଉଛି, ଆପଣ କେସ୍ କମ୍ପ୍ରମାଇଜ୍ କରିଦିଅ, ଆଉ ଏତିକି ଟଙ୍କା ମୁଁ ଆପଣଙ୍କୁ ଦେବି।
କିଏ ଆଜ୍ଞା ଆପଣଙ୍କୁ ଲାଞ୍ଚ କିଏ ଆସୁଛନ୍ତି?
ତାଙ୍କର ଓକିଲ ଯିଏ ଧରିକି ଆଇଥିଲେ, ସେ ତିନି ଜଣ ଓକିଲ।
ଓକିଲ ନୁହଁ, ଲେଡ଼ିଜ୍ 3 ଜଣ ଯେଉଁ ୟୁଟ୍ୟୁବରେ ଫେମସ୍ ଅଛନ୍ତି, ସେ ଲେଡ଼ିଜ୍ ମାନେ ମୋତେ ବି ଧମକେଇଛନ୍ତି, କହି ଯଦି ତୁ କେସ୍ ନ ଉଠେଇବୁ ଗୋଟେ ସପ୍ତାହ ଭିତରେ ସେ ବାହାରିବ, ତାପରେ ତୋ ସ୍ୱାମୀକୁ ଭିତରେ କରିବୁ, ଆଉ ତୁ ରହୁଛୁ 2ଟା ପିଲା ଛୁଆକୁ ଧରିକି ରହୁଛୁ, ଆଉ ଏକାଥର ହଣା ଖାଇ ଭିତରୁ ପୁରା ମରିବ, ଆଉ ତୋ ସ୍ୱାମୀ ଭିତରୁ ଯିବ କି ଜୀବନ ସାରା ବାହାରି ପାରିବନି, ନହେଲେ କେସ୍ କମ୍ପ୍ରମାଇଜ୍ କର, ତୋତେ 50,000 ଦିଆଯିବ, ତୋ ଭାଇ ବୋଉକୁ 10,000 20,000 ଲେଖା ଦିଆଯିବ। ଯଦି ସେତିକି ନ ଶୁଣି ତାପରେ କ'ଣ ଅବସ୍ଥା ହେବ, ଆମେ ତୋତେ ରଖେଇଦେବୁନୁ। ଆଉ ରାତି ସାରା ଆମକୁ ଏଇଠି ମାନେ ଥାନା ବାଲା ଶୁଣୁନାହାନ୍ତି, ଆମକୁ ରାତି ସାରା କବାଟ ଫବାଟ ବାଡ଼େଇକି ଇଟା ପତ୍ର ଛାଡ଼ୁଛନ୍ତି, ଥାନା ବାଲା ଜମା ଆକ୍ସନ୍ ନେଉନାହାନ୍ତି। ସେ ଆଗରୁ ଆମର ଶତ୍ରୁତା ଥିଲା, ଆମର ମୋ ପିଲାମାନଙ୍କୁ ଦେଖିକି ଭୋଇ ଜାତି ବୋଲି ମୋ ପିଲାମାନଙ୍କୁ ବାଡ଼ାଏ, ମୋ ପିଲାମାନଙ୍କୁ ଚୁମୁଡ଼ି ଦିଏ, ମୋ ପିଲାମାନଙ୍କୁ ବାନ୍ଧିକି ରଖିଦିଏ। ସେ ସେଇଥିପାଇଁ କହେ ଭୋଇ ଜାତି ସେପଟେ ଯିବନି।
ଆଜ୍ଞା, ଗୋଟେ ଶିଶୁମାନଙ୍କୁ ମଧ୍ୟ ବାନ୍ଧିକି ରଖାଯାଉଛି, ଏହା ଏକ ବଡ଼ ସାଂଘାତିକ ଘଟଣା ଆଜ୍ଞା। ଏହା ପରେ ମଧ୍ୟ
ପୁଅ ଜନ୍ମ କରିଛି, ସେ ତା ପୁଅର ହେଲାନି, ସେ ପର ପୁଅର କ'ଣ ହବ? ସେ ଆମକୁ ସମସ୍ତ ଆମମାନଙ୍କୁ ଦେଖେଇକି ଏ ରାଣ୍ଡି ତୁ ପିଲାକୁ ଛାଡ଼ି ଦେଉଛୁ, ଏ ବେଧଟା ତୁ ତୋ ପିଲାକୁ ଜଗି ପାରୁନୁ, ତାହେଲେ କାହିଁ ଜନ୍ମ କରିଦେଉଛୁ, ଇଏ କରିଦେଉଛୁ, ସେ କରିଦେଉଛୁ। ମୋ ପୁଅକୁ 4 ବର୍ଷର ପିଲାକୁ, ମୋ ପିଲାକୁ ବାନ୍ଧିକି ଥରେ ହାତ ମୋଡ଼ି ଦେଇଥିଲା, ମୋ ପିଲାକୁ ପୁରା ଛିଣ୍ଡେଇ ଛାଣ୍ଡେଇ ଦେଇଥିଲା। ଆମେ ତାଙ୍କ ସାଙ୍ଗେ ପାରିବୁନି, ସେ ବଡ଼ ଲୋକ, ଆମେ ତାଙ୍କ ସାଙ୍ଗେ କ'ଣ ପାଇଁ ଯୁକ୍ତି କରିବୁ? ଆମେ ସେଇଠି ମୋ ଭୁଲ ଫୁଲ ମାଗିକି ଆମେ ଆସିଛୁ। ତା ଦେହରେ ବି ମୋ ସ୍ୱାମୀକୁ ବି ଏଥର ଧମକ ଦିଆଯାଇଛି, ଯଦି କେସ୍ ନ କମ୍ପ୍ରମାଇଜ୍ କରି ମୋ ସ୍ୱାମୀ ଭିତରେ ପୁରେଇ ଦେବେ ବୋଲି କୁହାଯାଉଛି।
ଆଜ୍ଞା, ଏହା ନେଇ ଆପଣଙ୍କର କହୁଛନ୍ତି ଏଇଟା ଭଡ଼ା ଘର, ଘର ଓନରଙ୍କର କିଛି ପ୍ରତିକ୍ରିୟା ମିଳିଲାଣି?
ନାଇଁ ଆଜ୍ଞା, କିଛି ମିଳିନି।
ଆସିନାହାନ୍ତି ଘର ଓନର? ଆସିନାହାନ୍ତି?
ନା, ଆସିନାହାନ୍ତି ଏପର୍ଯ୍ୟନ୍ତ।
ଘର ଓନର ବି ଏଠାର?
ଆଜ୍ଞା, ଲକ୍ଷ୍ମୀସାଗରର।
ଫୋନ୍ ଫାନ୍ ଆପଣ କରୁଛନ୍ତି?
ଆଜ୍ଞା, କାଲି ସେ ମୋତେ ଫୋନ୍ କରି ପଚାରୁଥିଲେ କ'ଣ ହେଇଛି, ଆମକୁ କେମିତି ଜଣେଇଲେ, ଆମେ କେମିତିଆ କେସ୍ ହେଇଗଲା, ଆମେ ଆଗେ କ'ଣ ଥାନା ଆଗେ ଯିବୁ ନା ଆପଣଙ୍କୁ ଜଣେଇବୁ? ଆପଣ କ'ଣ ଜାଣିପାରିବେନି? ଆପଣଙ୍କ ସାହିର ସେ ଲିଷ୍ଟଟା ଆପଣ କ'ଣ ଜାଣିକି ଆସିପାରିବେନି? ତ ସେଇ ସେତିକି ଓନରଟା କହିଛନ୍ତି। ଆଉ
ଆପଣ ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି? କ'ଣ
ଆମେ ନ୍ୟାୟ ଚାହୁଁଛୁ? ଯିଏ ଆମକୁ ଏମିତି ଅବସ୍ଥା କରିଛି ତାକୁ ଧରା ହେଇ ତାକୁ ଧରିକି ଫରୱାର୍ଡ଼ କରୁନାହାନ୍ତି, ତାକୁ କିଛି କରୁନାହାନ୍ତି। ସେ ବୁଲୁଛି, ସେ ଆଖି ସାମ୍ନାରେ ଏପଟେ ସେପଟେ ବୁଲୁଛି, ଆଉ ଥାନା ବାଲା ଦେଖିକି ନ ଦେଖିଲା ଭଳିଆ ହେଉଛନ୍ତି। ପଇସା ଲାଞ୍ଚ ନେଇ ଯାଇଛନ୍ତି ନା ପୋଲିସ ବାଲା, ପୋଲିସ ବାଲାକୁ ପଇସା ଦିଆଯାଇଛି ବୋଲି ଆକ୍ସନ୍ କିଛି ନେଉନାହାନ୍ତି।
ପୋଲିସ ସିଧାସଳଖ ଆପଣଙ୍କୁ କ'ଣ ଆଶ୍ୱାସନା କ'ଣ ଦେଇଛନ୍ତି?
କହୁଛନ୍ତି ତମେ ଘରେ ଯାଇକି ରେଷ୍ଟ ନିଅ, ତମେ କେସ୍ ଦେଇଛ ମାନେ କ'ଣ ତମ ଇଚ୍ଛାରେ ହେବ କି? ଆମେ ପୋଲିସ ଆମ ଇଚ୍ଛା ହେବ ଆମେ ଧରିବୁ, ଆମେ ଯେତେବେଳେ ଧରିବୁ, ତମର କ'ଣ ତମେ ଇଏ ଯଦି ତମେ ଧରିକି ଆଣିକି ଦଉନ। ଆମକୁ ଏମିତି ପୋଲିସ ବାଲା ବ୍ୟବହାର କରୁଛନ୍ତି, ଛୋଟ ଜାତି ନେଇକି ଆମର କଥା ଶୁଣୁନାହାନ୍ତି, ଆମକୁ ତଡ଼ି ଦେଉଛନ୍ତି, ଭୋଇ ଫୋଇ ଜାତି କହିକି ଏ ଭୋଇ ଲୋକ ଆସିଲା, ଏ ଲୋକ ଆସିଲା ବୋଲି ଆମକୁ ତଡ଼ି ଦେଉଛନ୍ତି, ଆମ କଥା ଶୁଣୁନାହାନ୍ତି।
ଆଜିକା ଦୁନିଆରେ ଗୋଟେ ଜାତି ଭେଦ ଆଉ ନାହିଁ। ଜାତି
ଜାତି ଭେଦ ତ ନାହିଁ, ଆମେ କ'ଣ ମଣିଷ ନୁହଁ? ଜାତି କ'ଣ ମାନେ ଖାଲି ମୁଁ ବଡ଼ ଜାତି ରହିଲେ ମୋ କଥା ଶୁଭାଯିବ, ଆଉ ମୁଁ ଏଇ ଛୋଟ ଜାତି ରହିଲେ ମୋ କଥା କିଏ ଶୁଣିବେନି? ମୋ କଥା କିଏ ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ବି ସେ ଲେଡ଼ିଜ୍କୁ ଫରୱାର୍ଡ଼ କରାଯାଇଛି ବୋଲି ଆମେ କିଛି ଜାଣିନୁ। ଆମେ ତ ଶୁଣିବାକୁ ପାଉଛୁ ଲେଡ଼ିଜ୍ ସେଇ ମାନେ ତାକୁ ଛାଡ଼ି ଦେଇଛନ୍ତି। ପୋଲିସ ବାଲା କହୁଛି ଆମେ ତାକୁ ଫରୱାର୍ଡ଼ କରିଦେଇଛୁ, ତାକୁ ଜେଲକୁ ପଠାଯାଇଛି। ଆମେ ଏପର୍ଯ୍ୟନ୍ତ ଜାଣିନୁ କି ସେ ଜେଲରେ ଅଛି ନା କେଉଁଠି ଅଛି। ଏପର୍ଯ୍ୟନ୍ତ ଆମେ କାହା ଘରେ ତାକୁ ଛାଡ଼ି ଦେଇଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମକୁ ଖାଲି ଧମକ ଦିଆଯାଉଛି, ତମେ କେସ୍ କମ୍ପ୍ରମାଇଜ୍ କର, ନହେଲେ ତାପରେ କ'ଣ ଅବସ୍ଥା ହେବ। ମୋତେ କହୁଛି ତୋ 2ଟା ପିଲା ଅଛି, ଆଉ ତୋର କ'ଣ ଅବସ୍ଥା ହେବ, ଆଉ ତୋ ସ୍ୱାମୀର କ'ଣ ଅବସ୍ଥା। ଆମକୁ ଲକ୍ଷ୍ମୀ ସାର ଗାଁ ଲୋକେ ବି ଆମକୁ ଧମକ ଦିଆଯାଉଛି କି ତମେ ଭାଇ ଭଉଣୀ ହଣା ଖାଇବ। ଆମକୁ ବି ଲକ୍ଷ୍ମୀ ସାର ଲୋକ ଥାନ ଆମକୁ ଧମକ ଦିଆଯାଉଛି, ସବୁ ଧମକ ଦେଉଛନ୍ତି। ଆଉ
ଧମକ କ'ଣ ଆଜି ଯେଉଁ ଆସିକି ଆପଣ ସିଧାସଳଖ ଧମକ ଦେଉଛନ୍ତି ନା ଫୋନ୍ ମାଧ୍ୟମରେ ଆପଣ ଧମକ ଦିଆଯାଉଛି?
ପୁରା ସିଧା ମାନେ ଶୁଣେଇକି ଆସି କାଲି ରାତିରେ ବି ଏଇଠି ଆସିକି ଚିଲେଇ ଚିଲେଇକି ପୁରା ଖରାପ ଭାଷାରେ କହିଲା, ତମେ ଏଇଠୁ ଖାଲି ବାହାର, ତାପରେ ତମର କ'ଣ ଅବସ୍ଥା ହେବ। ଯେତେ ଭଲ ଜଲ୍ଦି ତମେ କେସ୍ କମ୍ପ୍ରମାଇଜ୍ କରିଦେବ ଭଲ କଥା, ନହେଲେ ପୁରା ହଣା ଖାଇବ ଭାଇ ଭଉଣୀ, ଆଉ ତୋ ସ୍ୱାମୀର କ'ଣ ଅବସ୍ଥା ହେବ, ତୋର ପିଲା ଦୁଇଟାର ଅବସ୍ଥା। ତୋ ପିଲା ଯଦି ମଙ୍ଗଳ ଚାହୁଁଛୁ କେସ୍ କମ୍ପ୍ରମାଇଜ୍ କରିଦେ, ଯଦି ନ କରିବୁ ତାହେଲେ କ'ଣ ଅବସ୍ଥା ହେବ ତମେ ଦେଖିବ।
ଆପଣ କ'ଣ ଚାହୁଁଛନ୍ତି, କେସ୍ କମ୍ପ୍ରମାଇଜ୍ କରିବେ ନା କେସ୍ ଲଢ଼ିବେ?
କେସ୍ ଆମେ ମରିବୁ ପଛେ, ଆହୁରି ହଣା ଖାଇକି ମରିବି, କି କେସ୍ କମ୍ପ୍ରମାଇଜ୍ କରିବିନି। ଆମ ଭିତରେ ଯିଏ ବୋଲେ ଆମର ଯେଉଁଭଳି ଅବସ୍ଥା ହେଇଛି ଆମେ ବଞ୍ଚିଥାନ୍ତୁ। ମୋ ବୋଉର ଯେଉଁ ଅବସ୍ଥା ହେଇଛି, ତାଙ୍କ ଛାତି ଫାତି ଆପଣ ଦେଖିକି ଜାଣିପାରୁଥିବେ ତାଙ୍କର କ'ଣ ଅବସ୍ଥା ହେଇଛି। ଆସିକି 4 ଦିନ ହେଲା ଆମେ ଏମିତି ଇଏ ହେଇଛୁ, ଥାନା ହେଲା କିଛି ଶୁଣୁନାହାନ୍ତି।
ସ୍ଥାନୀୟ ଲୋକ କେହି ପ୍ରତିବାଦ କଲେନି ସେଇ ସମୟରେ?
କେହି କିଛି କଲେନି, ସବୁ ନିଜ ନିଜ ଘରେ ଥିଲେ, କେହି ଶୁଣୁନାହାନ୍ତି। ଆଜ ତାଙ୍କ ସାଙ୍ଗେ ତ କେହି ଯୁକ୍ତି ଲଗେଇ ବି ଚାହୁଁନାହାନ୍ତି। ସେ ଏଭଳିଆ ତାଙ୍କ ସ୍ୱାମୀର ହେଲାନି, ତା ସ୍ୱାମୀକୁ ବାଡ଼େଇକି ସେ ତଡ଼ିଦେଲା, ତା ପୁଅର ହେଲାନି, ସେ ଆମର କ'ଣ ହେବ? ଯଦି ବି ତମେ ଆସିଲ, ଆମେ ଝଗଡ଼ା ଝାଟି, ତମେ ବୁଝେଇବ ନା ତମେ ଡାଇରେକ୍ଟ ହାଣିବ? ଯଦି ତମକୁ ଭଲ ଲାଗିବନି ତମେ କହିବ ତମ ଘର ଭିତରେ ଯାହା କରେ।
କ'ଣ ହେଇଛି ଆଜ୍ଞା?
ନିଜ ପୁଅକୁ ନିଆଁ ଲଗେଇଦେବ ବୋଲି ସେ ବଇଥିଲା, ସେଥିପାଇଁ ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହେଇ ହାଫ୍ ମର୍ଡ଼ର ହେଇଯାଇଥିଲା ଘର ଭିତରେ। ସେଇଦିନରୁ 2021ରୁ ସେ ଅଲଗା ହେଇଯାଇଛନ୍ତି।
ଏହା ନେଇକି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ତାଙ୍କର ଆମେ ଯାହା ଦେଖିଛୁ ସେଇଟା ଆପଣଙ୍କୁ କହୁଛୁ। ଆଉ
ଆପଣ ସିଧାସଳଖ ଶୁଣୁଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯାହା ଏଇ ଯେଉଁ ଘଟଣାଟି ଘଟିଥିଲା ସନ୍ଧ୍ୟା 8:30 ସମୟରେ ଆସିକି ତାଙ୍କୁ ହଣାଯାଇଥିଲା ଏବଂ ଏଇ ଯେଉଁ ହାଣିଥିଲେ ଏଇ ହଣାର ଶିକାର 3 ଜଣ ହେଇଛନ୍ତି। ଦେଖିପାରୁଥିବେ ମୁଣ୍ଡକୁ ହଣାଯାଇଛି, ହାତକୁ ହଣାଯାଇଛି, ତାଙ୍କର ଯେଉଁଟାକି ସେନ୍ସିଟିଭ୍ ଜୋନ୍ ଯେଉଁଟା ରହେ ସେଇ ସେନ୍ସିଟିଭ୍ ଜୋନ୍କୁ ମଧ୍ୟ ଆଘାତ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖିପାରୁଥିଲେ। ଏଥିରୁ ଆପଣ ଭାବିପାରୁଥିବେ ଏଇ ଯେଉଁ ଆକ୍ରମଣ କରାଯାଇଛି କେତେ ସାଂଘାତିକ ଥିଲା। ଆଉ ଯଦି ଜାତିଭେଦକୁ ନେଇକରି ଏଇ ଯେଉଁ ଝଗଡ଼ାଟି ଉପୁଜିଥାଏ ତାହେଲେ ଏହା ଏକ ସାଂଘାତିକ। ପୋଲିସ ଦେଖାଯାଉ ଆଗକୁ ପୋଲିସ କେଉଁ ପରି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଏନେଇ ପୋଲିସକୁ ଅଭିଯୋଗ ଦେବା ସତ୍ତ୍ୱେ ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ସୂଚନା ମଧ୍ୟ ମିଳିଛି ପରିବାର ପକ୍ଷରୁ। ରାଜନୈତିକ ସହାୟକ ଆକ୍ରମଣକାରୀଙ୍କର ସପକ୍ଷରେ ଅଛି ବୋଲି ସମ୍ପୂର୍ଣ୍ଣ ସନ୍ଦେହ, କାରଣ ଆକ୍ରମଣ କରି ମଧ୍ୟ ଖୁଲମଖୁଲା ବୁଲୁଛନ୍ତି ଆକ୍ରମଣକାରୀ। ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମଧ୍ୟ ମିଳୁନାହିଁ ଆହତକାରୀଙ୍କୁ। Bureau report, R news Odisha.